ବିଜୁ ପକ୍କାଘର ଯୋଜନାରେ ଗୃହ ନିର୍ମାଣ ନେଇ ରାଜ୍ୟ ସରକାର ବିଭ୍ରାନ୍ତିକର ତଥ୍ୟ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। କେବଳ ବିଜୁ ପକ୍କାଘର ଯୋଜନା ନୁହେଁ, ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବା ନେଇ ତୋମାରଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ସେହିପରି ଏହି ଯୋଜନାରେ ନିର୍ମାଣ ହେଉଥିବା ଘର କ୍ଷେତ୍ରରେ ଅନେକ ଅନିୟମିତତା ହେଉଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ବିଶେଷ ଭାବରେ ଚିଠିରେ ଯୋଜନାକୁ ନେଇ ପ୍ରଚାର କରାଯିବା ଓ ଯୋଜନାର ବାସ୍ତବତା ଭିତରେ ଫରକକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ୱେବସାଇଟ୍ ଓ ବିଧାନସଭାରେ ରଖାଯାଇଥିବା ଉତ୍ତର ଭିତରେ ତାଳମେଳ ନଥିବା ବି ସେ ଅଭିଯୋଗ କରିଛନ୍ତି। ଏମିତିକି କିଛି ନିର୍ଦ୍ଦିଷ୍ଟ ତଥ୍ୟ ପ୍ରଦାନ କରି ତଦନ୍ତ ପାଇଁ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଧର୍ମେନ୍ଦ୍ର ଲେଖିଛନ୍ତି, ଓଡ଼ିଶା ସରକାର ବିଜୁ ପକ୍କାଘର ଯୋଜନାରେ 2014ରୁ 2018 ଭିତରେ 17 ଲକ୍ଷ ଗୃହ ନିର୍ମାଣ କରିଥିବା ଦାବି କରୁଛନ୍ତି। ଏନେଇ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ମାତ୍ର 2,80,000 ଘର ନିର୍ମାଣ ହୋଇଥିବା ସୂଚନା ରହିଛି। ଏହାସହ ଧର୍ମେନ୍ଦ୍ର ଲେଖିଛନ୍ତି, ପୂର୍ବରୁ ବିଧାନସଭାରେ 10 ଲକ୍ଷ ଗୃହ ନିର୍ମାଣ ହୋଇଥିବା ସରକାର ସୂଚନା ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି କେଉଁ ତଥ୍ୟଟି ସତ୍ୟ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଟଙ୍କିକିଆ ଚାଉଳ, 108 ଆମ୍ବୁଲାନ୍ସ, ଆୟୁଷ୍ମାନ ଯୋଜନାର ଉଦାହରଣ ରଖି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରୁଥିବା ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଯୋଜନା, ପ୍ରଚାର ଓ ବାହା ବାହା ରାଜନୀତି ଭିତରେ ଏହି ସମସ୍ତ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଏପଟେ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠି ନେଇ ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ସମସ୍ତ ତଥ୍ୟ ଦେଇଛନ୍ତି, ଆଉ ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଅନେକ ସମୟରେ ପୁରସ୍କୃତ ବି କରିଛନ୍ତି। ଏହାସହ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଛି ଦଳ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାରକୁ, ଏହା ଅତି ଦୁର୍ଭାଗ୍ୟଜନକ। କାରଣ ଏ ପ୍ରକାର ଚିଠି ଲେଖି ସେ କୌଣସି ନା କୌଣସି ଜାଗାରେ ମାନ୍ୟବର ଶ୍ରୀ ତୋମାରଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏବଂ ଶ୍ରୀ ତୋମାରଙ୍କର ମନ୍ତ୍ରାଳୟ ଯେ ଉଚିତ ଭାବରେ ବିଜୁ ପକ୍କାଘର ଯୋଜନାକୁ ତଦାରଖ କରିପାରୁନାହିଁ, କୌଣସି ଜାଗାରେ ଇଙ୍ଗିତ କରି ତାଙ୍କର କାର୍ଯ୍ୟକୁ ଗୌଣ କରୁଛନ୍ତି।